ସମସ୍ତଙ୍କୁ ଜୟ ଶ୍ରୀରାମ। ଏଇଟା ଆମେ ପୁରୀରେ ଏଇଟା 1 ତାରିଖ ସକାଳୁ ସକାଳୁ ପହଞ୍ଚି ଯାଇଛୁ। ଆମେ ରାମଜୀ ମଠରେ ରହୁଛୁ। ରାମଜୀ ମଠରେ ଏଇଟା ମୋ ସାମାନ ସୁମାନ ରଖିକି ମୁଇଁ ଏଇଟା ରେଡ଼ି ହେଇକି ବାହାରି ଗଲି ଏଇଟା ଶ୍ରୀମନ୍ଦିର ଦର୍ଶନ କରବାର୍ ଲାଗି। ତ ଦେଖୁନ୍, ଏଇଟା ମୁଇଁ ଉତ୍ତର ଦ୍ୱାର ଦେଇକି ଯାଇଛେଁ। ଲୋକ କେତେ କ୍ରାଉଡ଼େଡ଼ ଅଛନ୍। ସିଂହଦ୍ୱାରରୁ ତ ଆଜି ଜାନୁଆରୀ 1 ତାରିଖ ଆପଣ ଯାଇନା ପାରନ୍, କାଁ ହେଲା ବହୁତ କ୍ରାଉଡ଼ ଅଛି। ତ ଏଇଟା ମୁଇଁ ଉତ୍ତର ଦ୍ୱାର ନିକେ ଆସିଛେଁ। ଏଇଟା ଦେଖ, ଏଇଟା ପରିକ୍ରମା ପ୍ରକଳ୍ପ ଭିତରେ ଅଛେ। ମୁଇଁ ଦେଖିପାରୁଥିବେ କେତେ ଲୋକ ଗହଳି କେତେ ଅଛି। ଲୋକ କେତେ ଜଣ ସାଇଡ଼୍ରେ ବସିକିରି ଅବଢ଼ା ଘିନିକିରି ଖାଉଛନ୍। ଏଇଟା ପରିକ୍ରମା ପ୍ରକଳ୍ପଟା। ଆର୍ ଅଧା ଲୋକ ଯେନ୍ମାନେ ଯାଇନା ପାରନ୍, ପରିକ୍ରମା ପ୍ରକଳ୍ପ ହିଁ ବୁଲୁଛନ୍। ଦେଖିପାରୁଥିବେ, ଏଇଟା ପରିକ୍ରମା ପ୍ରକଳ୍ପ ଭିତରେ ଗୋଟେ ମନ୍ଦିର ଅଛି। ସକାଳୁ ସକାଳୁ ସୂର୍ଯ୍ୟଟା ଏବେ ଯାଇକିରି ଉଦୟ ହେଇଛେ, ନହେଲେ ପୁରା କୁହୁଡ଼ି କରିକି ଥିଲା ସାରା ଏରିଆଟା। ତ ଏଇଟା ପରିକ୍ରମା ପ୍ରକଳ୍ପରେ ମୁଇଁ ଏଇଟା ବୁଲାବୁଲି କରୁଛେଁ। ତ ଏଇ ସାମ୍ନାରେ ମୋତେ ମନ୍ଦିରଟେ ଦିଶଲା ବୋଲେ ମୁଇଁ ସେନ୍କେ ପଳେଇ ଆଇଲି ଜୁହାର କରବାର୍ ଲାଗି। ଦେଖୁନ୍, ଏଇଟା ମୁଇଁ ଏଇଟା ଦକ୍ଷିଣ ଅଲଗା ଦ୍ୱାର ନିକେ ପଳେଇ ଆଇଲିନ। ଇନେ ବି ଏଇଟା କ୍ରାଉଡ଼େଡ଼ ଅଛେ। କେନ୍ସି ସବୁ ଦ୍ୱାର ଆଉ କ୍ରାଉଡ଼େଡ଼ ଅଛେ ପୁରା। ଏଇଟା କେନ୍ ଜାଗା ବି ଖାଲି ନାଇଁ ନା। ଏଇଟା ବ୍ୟାଘ୍ର ଦ୍ୱାର। ପୁରା ପରିକ୍ରମା ପ୍ରକଳ୍ପର ଗୋଟେ ରାଉଣ୍ଡ ମୁଇଁ ପୁରା ବୁଲିନ। ଦେଖିପାରୁଥିବେ, ମୁଇଁ ଏଇଟା ଚାଲି ଚାଲି ଯାଉଛେ। ଆମର ସବୁଆଡ଼ୁ ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରବାର୍ ଲାଗି ଆସିଛନ୍। ଆଉ ଆମ ହିନ୍ଦୁ ଧର୍ମର ଶ୍ରେଷ୍ଠ ଚାରିଧାମ ଭିତରୁ ଗୋଟେ ଯେନ୍ ଅଛି ପୁରୀ ଧାମ, ସବୁନୁ ଶ୍ରେଷ୍ଠ ଧାମ ବୋଲି କୁହାଯାଏସି ପୁରୀ ଧାମ କି। ତ ଦେଖିପାରୁଥିବେ, ତ ମୁଇଁ ଆସିଛେଁ ମଝିରେ ମଝିରେ ଏଇଟା ଜଗନ୍ନାଥ ମନ୍ଦିର ଗୋଟେ ଭିଡ଼ିଓଟେ ବନେଇ ଦଉଛେଁ ନିଜର। ଦେଖୁନ୍ ସାମ୍ନାରେ।
କୋଟି ବ୍ରହ୍ମାଣ୍ଡର ନାୟକ ହୋ ମଣିମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖୁନ୍ ଆପଣମାନେ ଚାରି ଦ୍ୱାରକେ, ମୁଇଁ ଚାରି ଦ୍ୱାର ବୁଲି ବୁଲି ଆପଣମାନଙ୍କୁ ଦେଖେଇ ଦଉଛେଁ ପୁରୀ ଜଗନ୍ନାଥ ଧାମକୁ। ପରିକ୍ରମା ପ୍ରକଳ୍ପରେ ବୁଲାବୁଲି କଲାବେଳେ ଏଇଟା ପ୍ରଭୁ ବଜରଙ୍ଗବଲୀଙ୍କର ମନ୍ଦିର ଅଛି ବୋଲେ ପ୍ରଭୁଙ୍କୁ ଧ୍ୟାନ କଲି।
ବଜରଙ୍ଗ ବଲି କି ଜୟ, ରାମଦୂତାୟ ଧୀମହି। ବାୟ ବାଲାଜୀ, ଜୟ ବଜରଙ୍ଗ ବଲି।
ଏଇଟା ଦେଖୁନ୍, ଆଜି ସିଂହଦ୍ୱାରରେ କେତେ କ୍ରାଉଡ଼ ଅଛି। ଏଇଟା ପ୍ରଭୁଙ୍କର ଚନ୍ଦ୍ର ସୁଦର୍ଶନ ଚକ୍ର ସବୁ ଦିଶୁଛେ, ପ୍ରଭୁ ଜଗନ୍ନାଥ ଦିଶୁଛେ ସବୁ। ଦେଖୁନ୍ କେତେ କ୍ରାଉଡ଼ ଅଛି ଆଜି। ସନ୍ଧ୍ୟା ହେଇଗଲାନ, ତ ସେଥିଲାଗି ମନ୍ଦିର ମଠ ସବୁ ଲୋକମାନେ ଠିଆ ହେଇଛନ୍ତି ଆଉ ମୁଇଁ ଏଟା ମନ୍ଦିର ଆଡ଼େ ଦେଖିଲି ବେଲେ ମାଉସୀ ମା ମନ୍ଦିର ଆଡ଼େ ଟିକେ ଗଲି ଚାଲି ଚାଲି ଯାଉଛେଁ। ଦେଖୁନ୍ କ୍ରାଉଡ଼ କେତେ, ବହୁତ ଭିଡ଼ ପୁରା। ମୁଇଁ ଏଇଟା ଚାଲି ଚାଲି ଗଲା ବେଲେ ବଡ଼ଦାଣ୍ଡରେ ଦେଖିଲି ଯେ ମାଉସୀ ମା ମନ୍ଦିରରେ ସଂକୀର୍ତ୍ତନ ଚାଲିଥିଲା। ତ ମୁଇଁ ସବୁଆଡ଼ୁ ବୁଲି ବୁଲା ସାରିଲା ପରେ ଚାଲି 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 ରାମଜୀ ମଠକେ ଯିବାର୍ ଲାଗି ବାହାରିଲି, ଯେନ୍ ଆମେ ରହୁଛୁଁ। ଚାଲିକିରି ମୁଇଁ ଆଇଲା ବେଲେ ଶନି ମନ୍ଦିର ଛକ ପାଖେ ଏଇଟା ସଂକୀର୍ତ୍ତନଟେ ଚାଲିଥିଲା। ତ ଶନି ମନ୍ଦିର ଛକ ଗଲି ଭିତରୁ ମୁଇଁ ଏଇଟା ଚାଲି ଚାଲି ଯାଉଛେଁ ରାମଜୀ ମଠ। ପୁଲିସ ବ୍ୟାରିକେଡ଼ ଅଛି, ଆଡ଼େ ଗଲା ରାସ୍ତା ଏଇଟା ଦେଖିପାରୁଥିବେ। ସାଇଡ଼ରେ ଏଇଟା ମୁଇଁ ଯାଉଛେଁ ରାମଜୀ ମଠକେ ଚାଲି ଚାଲି କରି। ସାମ୍ନାରେ ହନୁମାନଜୀଙ୍କର ମନ୍ଦିରଟେ ଅଛି, ସେ ମନ୍ଦିରଟା ଲାଗିକି ରାମଜୀ ମଠ ଅଛି। ଏଇଟା ହେଲା ରାମଜୀ ମଠ। ମୁଇଁ ମଠ ଭିତରକେ ଯାଉଛେଁ। ଏଟା ମଠ ଭିତରକେ ମୁଇଁ ଆଇଲିନ। ଦେଖୁନ୍, ରାତି ଏଇଟା 8, 8:30 ହେଇଗଲାନ।
ତ ମଠର ଇନେ ସାଇଡ଼୍ ଭିତରେ ରହୁଛୁ ଆମେ, ସେ ସାଇଡ଼୍ ବାବା ବାକି ମାନେ ରହୁଛନ୍। ତ ଆର ଦିନ ସକାଳୁ ଏଇଟା ପଲେଇ ଆଇଲୁ ଆମେ ଫ୍ୟାମିଲି ସହିତ ପରିକ୍ରମା ପ୍ରକଳ୍ପରେ ବୁଲାବୁଲି କରୁଛୁ। ତାରପରେ ପରେ ଟିକେ ଭିଡ଼ କମ୍ ଥିଲେ ବୋଲେ ମୋର୍ ବାପା ମା' ଆଉର୍ ମୋର୍ ଜେଜେମା ଏମାନେ ମାନେ ମନ୍ଦିର ଜଗନ୍ନାଥ ଦର୍ଶନ କରିଯିବେ ଭିତରକୁ, ତାଙ୍କର ସାମାନ ଯୋଗୁଁ ବି। ସମସ୍ତେ ଆମେ ଫ୍ୟାମିଲି ଦର୍ଶନ କରିକିରି ଜଗନ୍ନାଥ ଆଇସାରିଲା ପରେ ପଲେଇ ଆଇଲୁ ମଠକେ। ଇନୁ ପ୍ରସାଦ ପାଇଲୁ। ପ୍ରସାଦ ଖାଇ ସାରବା ପରେ ଆସିକିରି ଇନେ ରାଧାରାଣୀଜୀଙ୍କର ମନ୍ଦିର ଅଛେ, ସେନେ ଜୁହାର କଲୁ। ତାପରେ ଏଇଟା ଆମେ ବାହାରି ଗଲୁନ ରେଲୱେ ଷ୍ଟେସନ୍କେ। ରାତି 7:20ରେ ଆମର୍ ଅଛେ ଟ୍ରେନ୍ ପୁରୀ ସୋନପୁର ଏକ୍ସପ୍ରେସ୍। ଗୁରୁବାର ଦିନ ଏଇଟା 2 ତାରିଖ ଆମେ ରିଟର୍ଣ୍ଣ କରୁଛୁଁ। ଗୋଟେ ଟେମ୍ପୁରେ ଆମେ 100 ଟଙ୍କା ଭଡ଼ା ଦେଇକିରି ଏଇଟା ଫ୍ୟାମିଲି ଯାକ ସବେ ପଲେଇ ଆଇଲୁ। ଏଇଟା ଯାଉଛୁଁ ରେଲୱେ ଷ୍ଟେସନ୍କେ। ଧୀରେ ଧୀରେ ସନ୍ଧ୍ୟା ହେଇ ହେଇ ବସିଲାନ, ହେଲେ ଷ୍ଟ୍ରିଟ୍ ଲାଇଟ୍ ମାନେ ଏଇଟା ଜାଲିବାର ଆରମ୍ଭ କଲେନ ଏଇନେ। ତ ଦେଖୁନ୍ ଦେଖୁନ୍ ଆମେ ପଲେଇ ଆଇଲୁ ଷ୍ଟେସନ୍କେ। ତାପରେ ଟାଇମ୍ ହେଇଯାଇଥିଲାନ 7:15 ଆଡ଼େ ବୋଲେ ଆମର୍ ପୁରୀ ସୋନପୁର ଏକ୍ସପ୍ରେସ୍ଟା 3 ନମ୍ବର ପ୍ଲାଟଫର୍ମରେ ଲାଗିଗଲା। ଏଇଟା ଆମେ ଚାଲି ଚାଲି ଯାଉଛୁ ଆମର୍ ବଗିକେ। ଆମର୍ ସିଟ୍ କନଫର୍ମ ଥିଲା S1 ବଗିରେ। ତ ଏଇଟା ଫାଷ୍ଟ AC bogie ମାନ ଦେଇଛେ ଆର୍ ଜେନେରାଲ, ତାପରେ S1 ଆଗେ ଅଛେ। ତ ଚାଲି ଚାଲି ଯାଉଛେଁ S1 bogie. ଏଇଟା ମୁଇଁ ଦେଖୁନ୍, ପଛଆଡ଼େ ମୋର୍ ମା, ମୋର୍ ବାପା ଆର୍ ମୋର୍ ଜେଜେମା ସେମାନେ ଆସୁଛନ୍ ଚାଲି ଚାଲି। ତ ଦେଖୁନ୍, ଆସିକି ରହିଲିନ, ରାତି ସାରା ରେଷ୍ଟ କଲୁ। ତାପରେ ସକାଳ ପାଇ ଯାଇଥିଲା ନ, ଏଇଟା 6-7 ବଜେ। ଟ୍ରେନ୍ ପୁରା 2 ଘଣ୍ଟା ଲେଟ୍ ଥିଲା। ତ ସୋନପୁର ପାଖାପାଖି ହେଇଥିଲା ନ ବୋଲେ ମୁଇଁ ଗେଟ୍ ମୁହଁକେ ପଲେଇ ଆଇଲି ଏଇଟା ଚାଲି ଚାଲି ଦେଖବାର୍ ଲାଗି ସୋନପୁରକେ। ତାପରେ ଦେଖୁନ୍ ଦେଖୁନ୍ ପ୍ରାୟ 8:35 ଆଡ଼େ ଏଇଟା ସୋନପୁର ଷ୍ଟେସନ୍କେ ଟ୍ରେନ୍ଟା ପହଞ୍ଚିଗଲା। ତ ଏନ୍ତା ଆଗ୍କେ ଏନ୍ତା ନୂଆ ନୂଆ ବ୍ଲଗ୍ସ ଦେଖବାର୍ ଲାଗି ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ। ଜୟ ଶ୍ରୀରାମ।